ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଛି, ଯେଉଁଟା ହେଉଛି ଭେଣ୍ଡି ଆଳୁର ତରକାରୀ। ଗରମ ଦିନରେ ଯଦି ଖାଇବାକୁ ନା ଜମା ଇଚ୍ଛା ହେଉନଥିବ, ଏମିତି ଭେଣ୍ଡି ଆଳୁରେ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଗୋଟେ ଥାଳି ଭାତ ଜାଗାରେ ଆପଣମାନଙ୍କୁ ଦୁଇ ଥାଳି ଭାତ ଖାଇଦେବେ, ଜଣାପଡ଼ିବନି କେତେବେଳେ। ତ ଏଇଭଳିଆ ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ ରାନ୍ଧୁଛି, ସମସ୍ତେ ତ ଏମିତି ରାନ୍ଧୁଥିବେ ଭେଣ୍ଡି ଆଳୁ ଆମ୍ବୁଲ ଦେଇ ତରକାରୀ। ତ ମୁଁ ଯେଉଁ ପ୍ରୋସେସ୍ରେ ଭେଣ୍ଡି ଆଳୁ ଆମ୍ବୁଲ ଦେଇ ତରକାରୀ ରାନ୍ଧୁଛି, ତ ଏଇଟା ହେଉଛି ମୋ ଷ୍ଟାଇଲ୍ର ପ୍ରୋସେସ୍। ଆଉ ଏଥିରେ କମ୍ ତେଲ ମସଲା ବି ରୁହେ, ଆଉ ହେଭି ଜମା ରୁହେନି, ହାଲକା ରୁହେ। ଆଉ ମୁଁ ଏଇଟାକୁ ବନେଇବି ଆମ୍ବୁଲ ଦେଇକି ଭେଣ୍ଡି ଆଳୁକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବା। ତ ମୁଁ ଏଇଠି ଭେଣ୍ଡିକି ଲମ୍ବା ଲମ୍ବା କରି କାଟି ନେଇଛି, ଆଳୁକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଭଳିଆ ଆପଣ କାଟି ନେବେ। ତ ମୁଁ ସବୁ କାଟି ନେଇଛି। ଏବେ ଚାଲନ୍ତୁ ବନେଇବା ଭେଣ୍ଡି ଆଳୁ ତରକାରୀ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ତ ମୁଁ କିଛି ତେଲ ନେଇ ନେଉଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ତ ଏଇଠି ମୁଁ ଭେଣ୍ଡିକୁ ଭାଜି ନେଉଛି। ଫାଷ୍ଟ ଭେଣ୍ଡିକୁ ଭାଜି ନେବେ, କାହିଁକିନା ଭେଣ୍ଡି ନ ଭାଜିଲେ ତା ଯେଉଁ ଲାଳଟା ଥାଏ, ସେ ଲାଳଟା ନ ଭାଜି ରାନ୍ଧିଲେ ସେଟା ଲାଳ ଲାଳ ଲାଗେ, ଭଲ ଲାଗେନି। ତ ଫାଷ୍ଟ ଭେଣ୍ଡିକୁ ଭାଜି ନେବେ ତା ଲାଳ ଅଂଶଟା ମରିବା ପାଇଁ। ତ ମୁଁ ଏଇଠି ଭେଣ୍ଡି ଭାଜି ନେଉଛି। ଦେଖନ୍ତୁ, ଏଇଠି ମୋର ଭେଣ୍ଡି ଭାଜି ହେଇଗଲାଣି। ମୁଁ ତାକୁ ଏବେ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ବାହାର କରିନେଲି। ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବି। ବହୁତ କମ୍ ତେଲ ଦେବେ, ଏଥିରେ ବେଶୀ ତେଲ ଦରକାର ପଡ଼େନି। ତେଲ ଆମର ଏଇଠି ଗରମ ହେଇଗଲାଣି। ତ ମୁଁ ଏଇଠି କ'ଣ କରିବି ନା ଗୋଟେ ହାଫ୍ ଚାମଚର ପଞ୍ଚ ଫୁଟଣ ଦେଇଦେବି। ତ ପଞ୍ଚ ଫୁଟଣକୁ ଫୁଟାଇବା ପାଇଁ ଛାଡ଼ିଦେବା। ଏଠି ଗୋଟେ ଶୁଖା ଲଙ୍କା ତାକୁ ଛିଣ୍ଡେଇ ନେବି। ପଞ୍ଚ ଫୁଟଣ ଶୁଖା ଲଙ୍କା ଆମର ହେଇଗଲାଣି। ତ ଏଇଠି ମୁଁ କ'ଣ ଯେଉଁ ରସୁଣକୁ ଛେଚିକି ରଖିଥିଲି, ତ ସେଇଠି ପକେଇ ନେଉଛି। ଏଠି ରସୁଣ ଛେଚା ଦେବେ ଆପଣ। ରସୁଣ ଛେଚା ଦେଲେ ତରକାରୀ ଭଲ ଲାଗେ। କେବଳ ଆମେ ରସୁଣ ଫୁଟଣରେ ହିଁ ଏ ତରକାରୀ ବନେଇବୁ, ଆଉ କିଛି ମସଲା ଦେବୁନି। ତ ରସୁଣକୁ ଏଇଠି ଭାଜିବା ପାଇଁ ଟିକେ ଛାଡ଼ିଦେବୁ। ରସୁଣ ଟିକେ ଖାଲି ଲାଲ ହେଇ ଆସିଲେ ପରିବାକୁ ପକେଇବୁ। ଏଇଠି ଆମ ରସୁଣ ହେଇ ଆସିଲାଣି। ତ ଆମେ ଏଠି ପାଣି ନେଇନେବୁ। ତ ମୁଁ ପାଣି ଦେଇକି ଆଳୁକୁ ସିଝେଇବି। ଭେଣ୍ଡି ତ ଆମର ଭାଜି ନେଇଥିଲୁ, ସେଠି ସେ ସିଝି ଯାଇଛି। ତ ଏଠି ମୁଁ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଗଲା ପରେ ଆମେ ଆଳୁକୁ ସିଝେଇବୁ। ଏ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ମୁଁ ଏଠି ଆଳୁକୁ ପକେଇ ନେବି। ଆଳୁକୁ ଟିକେ ଟାଇମ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ନେବେ, ହଳଦୀ ପାଉଡ଼ର ନେବେ। ଏଠି ମୋର ଆଳୁ ସିଝି ଆସିଲାଣି। ତ ଏବେ କ'ଣ କରିବି ନା ମୁଁ ଯେଉଁ ଆମ୍ବୁଲ, ଏଇଠି ଆମ୍ବୁଲ ଦେଇଦେବି। ଦେଇଦେଇକି ଟିକେ ଟାଇମ୍ ଆକୁ ଫୁଟେଇବି। ନିହାତି ଆପଣ 5ରୁ 6 ମିନିଟ୍ ଆମ୍ବୁଲ ଦେଇ ସାରିଲା ପରେ ଫୁଟେଇବେ। ତା ଯେଉଁ ଖଟା ପାଣିଟା ସେଇଟା ଟିକେ ଫୁଟିଗଲେ ଭଲ ଲାଗିବ। ତ ମୁଁ ଏଠି ଆମ୍ବୁଲ ଦେଇଦେଇକି ଟିକେ ଫୁଟେଇବି। ଏଇଠି ମୋର 4ରୁ 5 ମିନିଟ୍ରୁ ଫୁଟି ଆସିଲାଣି। ଯେଉଁ ଆମ୍ବୁଲ ପକାଇଲା ପରେ ଫୁଟିଥିଲା, ତ 4ରୁ 5 ମିନିଟ୍ ଫୁଟି ଆସିଲାଣି। ତ ଏଇଠି ମୁଁ କ'ଣ କରିବି ନା ଭେଣ୍ଡିକୁ ପକେଇ ନେବି। ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲି ତାକୁ ଏଇଠି ପକେଇ ନେବି। ପକେଇ ନେଇ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ହାଫ୍ ଚାମଚର, ଜିରା ପାଉଡ଼ର ହାଫ୍ ଚାମଚର, ଲଙ୍କା ପାଉଡ଼ର ହାଫ୍ ଚାମଚର। ଯଦି ଆପଣମାନଙ୍କ ପାଖରେ ଲଙ୍କା ଜିରା ପାଉଡ଼ର ନାହିଁ, ତ ଆପଣ ଲଙ୍କା ଜିରା ବାଟିକି ବି ନେଇପାରିବେ। ତ ଯେମିତି ଆପଣଙ୍କୁ ସୁବିଧା ଲାଗିବ ସେମିତି କରିବେ। ଆଉ ଏଇଠି ମୁଁ ଯେଉଁ ଆମ୍ବୁଲ 3ଟା ନେଇଛି, ଏଇଟା ମୋ ହିସାବରେ ମୁଁ ନେଇଛି, କାହିଁକିନା ମୋତେ ଟିକେ ଖଟା ଖାଇବାକୁ ଭଲ ଲାଗେ। ତ ମୁଁ ସେଥିପାଇଁ 3ଟା ଆମ୍ବୁଲ ନେଇଛି। ଯଦି ଆପଣ କମ୍ ଖଟା ଖାଇବା ପାଇଁ ଭଲ ଲାଗୁଛି ତ କମ୍ ନେବେ, ଯଦି ବେଶୀ ଖାଇବାକୁ ପାଇଁ ଭଲ ଲାଗୁଛି ତ ବେଶୀ ବି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଫୁଟେଇ ନେବି। ଏଇଠି ଆମର ସବୁ ହେଇସାରିଲାଣି, ଖାଲି ଲାଷ୍ଟରେ ଆମର ଏଇଟା ଫୁଟିବ। ନିହାତି 5ରୁ 6 ମିନିଟ୍ ଏଇଟା ଫୁଟେଇବୁ। ଫୁଟେଇଲା ପରେ ଆମ ତରକାରୀ ପୁରା ହେଇଯିବ। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ମୋର ଫୁଟି ଯାଇଥିଲାଣି, ଫୁଟି ସାରିଲାଣି। ତ ଏବେ ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ଆଳୁ ବି ଭଲ ଭାବେ ସିଝି ଯାଇଛି ଆଉ ଭେଣ୍ଡି ତ ମୋର ସିଝିଥିଲା, ଆଉ ତରକାରୀ ବି ହେଇ ଆସିଲାଣି। ଆଉ ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏ ତରକାରୀ ନା ବହୁତ ହି ହେଲ୍ଦି।
ତ ନିଶ୍ଚିତ ଆପଣ ଏ ଗରମ ଟାଇମ୍ରେ ନା ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଗରମ ଟାଇମ୍ରେ ତ ଆପଣଙ୍କୁ ସବୁଦିନ ଏଇଭଳିଆ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତ ମୁଁ ଏଇଠି କ'ଣ କରିବି ନା, ମୋର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି, ମୋର ତରକାରୀ ହେଇ ଆସିଲାଣି। ଆଉ ଏମିତି ସବୁଦିନେ ଘରେ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିକି ଆଉ ଲାଇକ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।